19ଟି ମେସିନ୍ରେ 36 ଘଣ୍ଟାର ମାରାଥନ୍ କାଉଣ୍ଟିଂ। ଉତ୍ତରପ୍ରଦେଶ କାନପୁରର ପୀୟୁଷ ଜୈନଙ୍କ ଘରୁ ଜବତ ଟଙ୍କାର ପରିମାଣ 177 କୋଟିରୁ ଅଧିକ। ପରିବହନ କାର୍ଯ୍ୟରେ ନିୟୋଜିତ ଚାରିଟି ଟ୍ରକ୍ ସିଜ୍। କପବୋର୍ଡରେ ବସ୍ତା ବସ୍ତା ଟଙ୍କା ଦେଖି ତାଜୁବ ଆୟକର ଏବଂ ଜିଏସ୍ଟି ଟିମ୍। ନିର୍ବାଚନ ପୂର୍ବରୁ କୁବେରଙ୍କ ଟଙ୍କା ନେଇ ଉଠିଲା ପ୍ରଶ୍ନ। ଲୁଧିଆନା କୋର୍ଟ ବ୍ଲାଷ୍ଟ ପଛରେ ଖଲିସ୍ତାନୀ ଲିଙ୍କ। ତଦନ୍ତ ପରେ ଖୋଲୁଛି ବଡ଼ ବଡ଼ ଗୁମର। ବୋମାରେ ବ୍ୟବହାର ହୋଇଥିଲା ଆରଡିଏକ୍ସ। ବିସ୍ଫୋରଣ ପ୍ଲଟରେ ଅପରାଧର କକଟେଲ। ଅନ୍ୟ ସ୍ଥାନରେ ପ୍ଲାଣ୍ଟିଂ ପାଇଁ ଥିଲା ଯୋଜନା। ଟାର୍ଗେଟ ପୂର୍ବରୁ ୱାଶରୁମ୍ରେ ଅଚାନକ ବିସ୍ଫୋରଣ। ପଞ୍ଜାବ ପୋଲିସର ତଦନ୍ତ। ମୁଖ୍ୟ ଅଭିଯୁକ୍ତର କଲ୍ ଡିଟେଲ୍ସର ତନାଘନା। 10 ରାଜ୍ୟରେ ବିଗିଡ଼ିଲାଣି ଓମିକ୍ରନ୍ର ସ୍ଥିତି। ଗ୍ରାଉଣ୍ଡକୁ ଯିବ କେନ୍ଦ୍ରୀୟ ଟିମ୍। କଟକଣା, ଟିକାକରଣର ହେବ ସମୀକ୍ଷା। ଅକ୍ସିଜେନ୍, ଭେଣ୍ଟିଲେଟର ମହଜୁଦ ରଖିବାକୁ ଆଗୁଆ ମିଳିଛି ନିର୍ଦ୍ଦେଶ। ଏପଟେ ଓମିକ୍ରନ୍ର ସଂକ୍ରମଣ କ୍ଷମତା ଅଧିକ ସତ୍ତ୍ୱେ ଡେଲ୍ଟାର ବଢୁଛି ଦବଦବା। ସମ୍ବଲପୁର ଭୀମସାରରେ 2 ଜଣ ସଂକ୍ରମିତ, ଜେନମ୍ ସିକ୍ୱେନ୍ସିଂରୁ ସ୍ପଷ୍ଟ। ପ୍ରତିଷ୍ଠା ଦିବସ ପୂର୍ବରୁ ଓବିସି ପ୍ରସ୍ତୁତି। ବିଜେଡିର ଐତିହାସିକ ଚିଠା ପ୍ରସ୍ତାବ ଆଗତ। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଅଧିକାର ଦେବାକୁ କେନ୍ଦ୍ରକୁ ଅପିଲ। ନିଜେ 40% କ୍ୟାଣ୍ଡିଡେଟ୍ ଦେବାକୁ ଘୋଷଣା। ସେପଟେ ଡିସେମ୍ବର 26କୁ ନେଇ ପଲିଟିକାଲ କରିଡରରେ ହଲଚଲ। ବିଜେଡିର ଜନସେବା ସଂକଳ୍ପ। କଂଗ୍ରେସ ଏବଂ ବିଜେପି ବି କରିଛି ପ୍ଲାନ୍। 2 ବର୍ଷ ପରେ ପରୀକ୍ଷା ଦେବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ। ଆସନ୍ତା ଜାନୁଆରୀ 5ରେ ହେବ ଆସେସମେଣ୍ଟ ପରୀକ୍ଷା। କଟକଣାରେ ପରୀକ୍ଷା କରିବାକୁ ଗଣଶିକ୍ଷା ବିଭାଗର ପ୍ରସ୍ତୁତି। ନିୟମିତ ଭାବରେ ସର୍ଭେଲାନ୍ସ କରୁଛନ୍ତି ନୋଡାଲ ଅଫିସର। ମ୍ୟାଟ୍ରିକ୍ ପରୀକ୍ଷା ନହେଲେ ଆସେସମେଣ୍ଟର ଆଭରେଜକୁ ମାର୍କିଂରେ ବ୍ୟବହାର କରିବାକୁ ନିଷ୍ପତ୍ତି। କେନ୍ଦ୍ର ପ୍ରୋତ୍ସାହନ ପ୍ୟାକେଜ ପାଲଟିଛି ପ୍ରହସନ। ବିନା ସିକ୍ୟୁରିଟିରେ 2 କୋଟି ଯାଏଁ ଋଣ ଧୂଆଁବାଣ। ସଙ୍କଟରେ ଏମ୍ଏସ୍ଏମ୍ଇ ଶିଳ୍ପ। କୋଲାଟରାଲ ସିକ୍ୟୁରିଟି ନଦେଲେ ମିଳୁନି ଋଣ। ବଡ଼ କମ୍ପାନୀ ଲୋନ୍ ନେଇ ସୁଝୁନାହାନ୍ତି, ହେଲେ ଛୋଟ ଉଦ୍ୟୋଗୀଙ୍କୁ ପାଠ ପଢ଼ାଇ ଫେରାଇ ଦେଉଛନ୍ତି ବ୍ୟାଙ୍କ। ଦେଖିବା ସ୍ପେଶାଲ ରିପୋର୍ଟ। ଖ୍ରୀଷ୍ଟମାସରେ ନାସାର ନୂଆ ଇତିହାସ। ଆମେରିକାର ଫ୍ରେଞ୍ଚ ଗୁଏନା ସ୍ପେସ୍ ପୋର୍ଟରୁ ଲଞ୍ଚ ହେଲା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଜେମ୍ସ ୱେବ୍ ଟେଲିସ୍କୋପ୍। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ହେବ ଅପରେଟ୍। ଖୋଲିବ ବିଗ୍ ବ୍ୟାଙ୍ଗ ଥିଓରି ଓ ଜୀବନ ସୃଷ୍ଟିର ରହସ୍ୟ। ଗ୍ରହ ଜଗତ ସମ୍ପର୍କରେ ବି ଦେବ ତଥ୍ୟ।